ଯଦି ଆପଣ ଜିଜସ୍ କ୍ରାଇଷ୍ଟ ଯିଏକି ତୁମ ହୃଦୟରେ ଆଜି ଆମନ୍ତ୍ରଣ କରିଛ, ଯଦି ସେଠାରେ ଆଉ କିଛି ରଖିଅଛ ଯାହାକୁ ଆପଣ ବଚନରୁ ଅଲଗା ସ୍ଥାନରେ ରଖିଅଛ, ତେବେ ଜିଜସ୍ ସେହି ସିଂହାସନରେ ବସିପାରିବେ ନାହିଁ। ପବିତ୍ର ଆତ୍ମା ଆପଣଙ୍କ ଜୀବନରେ କେବେ ବି ଫୋର୍ସଫୁଲି ଆସିନଥାଏ। ଆପଣ ପବିତ୍ର ଆତ୍ମାକୁ ଆମନ୍ତ୍ରଣ କରିଥାନ୍ତି। ଯେତେବେଳେ ତୁମେ ଚର୍ଚ୍ଚକୁ ଯାଅ, ପ୍ରଭୁ ମୋ ହୃଦୟରେ ଆସ, ମୁଁ ତୁମ ଆତ୍ମାକୁ ପାଇବାକୁ ଚାହେଁ, ସେତେବେଳେ ପବିତ୍ର ଆତ୍ମା କହେ, ମୁଁ ଆସୁଛି। ବଚନ କହେ, ଯେତେବେଳେ ସାଉଲ ପଡ଼ିଗଲା, ସେତେବେଳେ ଦାଉଦ କାନ୍ଦିଲା ଏବଂ ଜଣେ ଲୋକ ଆସିଲା ଦାଉଦ ପାଖକୁ, କହିଲା, ଏହି କଙ୍କର ଗୁଡ଼ିକ ଚିହ୍ନ କାହାର? କହିଲା, ସେ ସାଉଲଙ୍କର। ସେ କହିଲା, ସେ ଆହତ ହୋଇଥିଲେ, ମତେ କହିଲେ ମତେ ତୁମ ତଲୱାରରେ ମାରିଦେ, ତେଣୁ ମୁଁ ତାଙ୍କୁ ମାରିଦେଲି। ସେ ଭାବିଲା ଦାଉଦ ଖୁସି ହେବ, ଏହି କଥା ଶୁଣିକି ବହୁତ ଖୁସି ହେବ କି ଦେଖ ଦାଉଦ, ଯାହାକୁ ତୁମେ ତୁମର ଯେଉଁ ଶତ୍ରୁ ଥିଲା ସେ ମରିଗଲା। କିନ୍ତୁ ବାଇବଲ କହେ, ଦାଉଦ କହିଲେ, ତୁ କିଏ, କେଉଁଠାରୁ ଆସିଛୁ? ତୁ ଯେଉଁ ସାଉଲକୁ ମାରିଅଛୁ, ଏବେ ତୁ ମରିବୁ। ଯଦିଓ ସାଉଲ ଉପରର ପବିତ୍ର ଆତ୍ମା ହଟି ଯାଇଥିଲା, ତଥାପି ଦାଉଦ ଖୁସି ହୋଇନଥିଲେ ଯେ ସାଉଲ ପଡ଼ିଗଲା। ଏକ ଅରିଜିନାଲ ମ୍ୟାନ୍ ଅଫ ଗଡ୍, ସତ୍ୟ ପରମେଶ୍ୱରଙ୍କ ଲୋକ କେବେ ଅନ୍ୟ ପତନରୁ ଖୁସି ହେବ ନାହିଁ। ଯଦି କେହି ଅନ୍ୟ ପତନରୁ ଆନନ୍ଦିତ ହୁଏ, ସେ ନିଜ ସତ୍ୟ ପରମେଶ୍ୱରଙ୍କ ଲୋକ ନୁହେଁ। ଏହା ଭୁଲ ଅଟେ ୟା ନା ଅଟେ, ହୋଇପାରେ ତା ମିଷ୍ଟେକରେ ପଡ଼ିଗଲା, ସେ କଥା ନୁହେଁ। ସାଉଲ ନିଜ ମିଷ୍ଟେକରେ ପଡ଼ିଥିଲା, କିନ୍ତୁ ଦାଉଦ ତଥାପି ଖୁସି ନଥିଲା ଏବଂ କହିଲା, ହେ ଯୋନାତନ, ହେ ସାଉଲ, ତୋର ତଲବାର ଏବଂ ତୋର ଢାଲ ତେଲ ବିହନ ହୋଇଗଲା, ଅର୍ଥାତ୍ ତୁ ଅନନ୍ତିନ ଠାରୁ ବାହାରି ଗଲୁ, ପରମେଶ୍ୱରଙ୍କ ଇଚ୍ଛା ଠାରୁ ବାହାରି ଗଲୁ ଏବଂ ତୁ ନଷ୍ଟ ହେଲୁ। ଏବଂ ସେ ବିରୋଧୀମାନଙ୍କୁ ବି ମେସେଜ ଦେଲା କି ହେ ସେହି ମହିଳାମାନଙ୍କୁ, ତୁମେ ପ୍ରସନ୍ନ ହୁଅ ନାହିଁ, ଖୁସ ହୁଅ ନାହିଁ। ଆମେ ଏକତା ହୋଇ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଯଦି ଆପଣ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିପାରିବେନି, ଯଦି ଆପଣ ଏକ ବର୍ଷର ପୁରୁଣା ଭିଡ଼ିଓ ଦେଖିବେ, 2024ର ଆପଣମାନଙ୍କୁ ଜଣା ଦିଆଯାଇଥିଲା କି ବଡ଼ ବଡ଼ ଚ୍ୟାନେଲ, ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ଡକୁମେଣ୍ଟାରିଜ ବନାଇବେ। ଯାଆନ୍ତୁ ଏବଂ ଦେଖନ୍ତୁ, ଏକ ବର୍ଷର ପୁରୁଣା ଭିଡ଼ିଓ ଯାଅ ଦେଖନ୍ତୁ। ନୁହେଁ ତ କହିବ କି ମୁଁ କିଛି ନଫରତ କରୁଅଛି କିମ୍ବା କିଛି ଏଜେଣ୍ଡା ଚଲାଉଛି। ଯାଆନ୍ତୁ, ଚେକ୍ କରନ୍ତୁ, ଏକ ବର୍ଷର ପୁରୁଣା ଭିଡ଼ିଓ, ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ଡକୁମେଣ୍ଟାରୀ ତିଆରି କରିବେ। ଇକୋନୋମିକ ଯାହା ଚାଲୁଥିଲା ଆପଣଙ୍କୁ ଜଣା ଦିଆଯାଇଥିଲା ଏବଂ ଏବେ ଯେଉଁ ଆସିବାର ଅଛି ଆଜି ଆପଣଙ୍କୁ ଜଣାଇବି। ପ୍ରଥମେ ମୁଁ ତୁମକୁ ଏକ ଉଦାହରଣ ଦେଉଅଛି। ଏହି ଷ୍ଟୋରିକୁ ଅଲମୋଷ୍ଟ ବହୁତ ଲୋକ ଶୁଣି ସାରିଛନ୍ତି। ଦୁଇଟି ବିଲେଇ ଥିଲେ ଏବଂ ସେମାନେ ଭଲ ମିତ୍ର ଥିଲେ ଏବଂ ସେମାନଙ୍କୁ ରୋଟିର ଟୁକୁରା ମିଳିଲା ଏବଂ ସେହି ରୋଟିର ଟୁକୁରା ପାଇଁ ଲଢ଼ି ପଡ଼ିଲେ। ଦୂରରେ ମାଙ୍କଡ଼ ଦେଖୁଥିଲା ଏବଂ ମାଙ୍କଡ଼ ସେମାନଙ୍କ ପାଖକୁ ଆସିଲା ଏବଂ ସେ କହିଲା, ମୁଁ ଦେଖୁଛି କ'ଣ କରିଛନ୍ତି। କ'ଣ କରିଲା ସେ? ତରାଜୁ ନେଲା, ରୋଟିର ଟୁକୁରା ନେଲା, ଦୁଇ ଭାଗରେ ତୋଲିଲା, ଗୋଟିଏ ଅଧିକ ଥିଲା, ଗୋଟିଏ କମ୍ ଥିଲା। ଏବଂ ବିଲେଇ ମାନେ ଲଢୁଥିଲେ ଏବଂ କହୁଥିଲେ, ମୋତେ ବଡ଼ ବାଲା ଦରକାର, ମୁଁ ବଡ଼ ବାଲା ଖାଇବି। ତ ମାଙ୍କଡ଼ କ'ଣ କରୁଥିଲା? ସାଇଡର ଟିକେ ଖାଇ ଦଉଥିଲା। ଏବେ ଏହା ଅଧିକ ହେଇଗଲା, ଏହା ଟିକେ କମ୍ ହେଇଗଲା, ଚାଲ ଏବେ ଏହାକୁ ଖାଇଦବା। ପୁଣି ଏକ ସାଇଡର ଖାଉଥିଲା ଏବଂ ଗୋଟିଏ ଅଧିକ, ଗୋଟିଏ କମ୍ ହେଇଗଲା ଏବଂ ବ୍ରେଡ ଶେଷ ହେଇଗଲା। ଶିଖ ଲୋକ ଏବଂ ଖ୍ରୀଷ୍ଟିଆନ ଲୋକ, ଏହି କଥାକୁ ଧ୍ୟାନ ରଖନ୍ତୁ କି ଦୁଇ ମାଇନରିଟି ଅଟନ୍ତି। ଆପଣମାନଙ୍କର ଫାଇଟର ଲାଭ ଦେଶ ବିରୋଧୀମାନଙ୍କୁ ହେବ। ଏବେ ଆପଣଙ୍କର ଇଚ୍ଛା, ଆପଣ ଲଢ଼ିବେ କି ନାହିଁ? ଶିଖ ଏବଂ ଖ୍ରୀଷ୍ଟିଆନ ଯଦି ସାଥିରେ ଚାଲିବେ, ଇମାଜିନ କର କେତେ ଖ୍ରୀଷ୍ଟିଆନ ଅଛନ୍ତି ପୁରା ଦୁନିଆରେ, ସମ୍ପୂର୍ଣ୍ଣ ଦେଶରେ ଅଛନ୍ତି ଯେଉଁମାନେ ରାଜ କରନ୍ତି। 400 କୋଟି ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ମାନନ୍ତି। ଇମାଜିନ କର, ଯଦି ସେମାନେ ଏକତ୍ର ହୁଅନ୍ତି ତ ତେବେ ପରମେଶ୍ୱରଙ୍କର ଏବଂ ସମାଜର କେତେ କାମ କରିପାରିବା। କାରଣ ଯଦି ଆପଣ ଏହା ଡିସିଜନ ନ ନେବେ ତ ତାହାର ଲାଭ ତୃତୀୟ ଲୋକଙ୍କୁ ହେବ ଏବଂ ଏହି ଫାଇଟ୍ ପାଖରେ ଅଛି। ଯଦି ଆପଣ ସୁଧରେଇବେ ନାହିଁ, କାହିଁକି ଏମିତି ଲୋକ କେହି ବି ନାହାନ୍ତି ଯେଉଁମାନେ ଧର୍ମର କଥା ଶୁଣି ଚୁପ୍ ରହିଯିବେ। ଏଠାରେ ଯଦି ଗୋଟିଏ ପୁଲିସ ଅଫିସର ରହିଥାଏ ଏବଂ ହଟିଯାଏ, ତ ଯଦି କିଏ ଚୌକିର ଇନଚାର୍ଜ ଅଛି ଏବଂ ହଟିଯାଏ, ସେ ବଡ଼ ଅଫିସରର କଥା ବି ଶୁଣେ ନାହିଁ। ଯଦି ତାର ଗର୍ବରେ ଆସିଯାଏ, ଆନନ୍ଦରେ ଆସିଯାଏ, ଇଜ୍ଜତର ବି ଚାକିରିର ବି ସେ କିଛି କଥା ଭାବି ନାହିଁ। ତ ଏତେ ବଡ଼ ଧର୍ମ ଯାହାକୁ 400 କୋଟି ଯେଉଁମାନେ ଫଲୋ କରନ୍ତି, ଖ୍ରୀଷ୍ଟିଆନିଟି ଯାହା ସବୁଠାରୁ ପୁରୁଣା ଧର୍ମ ଅଟେ, ସେମାନେ ନିଜେ ଏହା କେମିତି ଶୁଣିପାରିବେ? କିନ୍ତୁ ଆମେ ଏକ କଥା ଶୁଣିଥାଉ ତ ଦ୍ୱିତୀୟ କଥା ଶୁଣିଥାଉ, ଦ୍ୱିତୀୟ କଥା ଶୁଣିଥାଉ ତ ଆଉ କେହି ଶୁଣାଇ ଦିଅନ୍ତି ଏବଂ ଏହି ସବୁ ଜିନିଷ ଯୁଦ୍ଧ ଆଡ଼କୁ ଯାଇଥାଏ ଏବଂ ଦୁହିଁଙ୍କର କ୍ଷତି ହେବା। ତ ଆମର ଲୋକ, ଚର୍ଚ୍ଚର ଲୋକ, ବ୍ରାଞ୍ଚେସର ଲୋକ, ଯେତେ ବି ଶୁଣୁଥିବା ଫରେନ୍ ଅନଲାଇନ୍ ଚର୍ଚ୍ଚ ଯାହା ଲକ୍ଷ ଲୋକ ଶୁଣୁଛନ୍ତି, ଆପଣଙ୍କୁ ଏହା ପ୍ରାର୍ଥନା କରିବାକୁ ହେବ। ଏହି ଦୁଇ କମ୍ ପ୍ରାର୍ଥନାରେ ଆତ୍ମାରେ ଚାଲନ୍ତୁ ଏବଂ ମିଶିକି ଚାଲନ୍ତୁ। ମୁଁ ନାମ ନେବା ପାଇଁ ଚାହୁଁନାହିଁ। ଯେଉଁ ବଡ଼ ବଡ଼ ଲିଡର ମାନେ କଲ୍ କରନ୍ତି କି ଆମ୍ଭେ ମିଲିକି ଚାଲିବା, ଶିଖ ଲୋକଙ୍କ ଫୋନ୍ ଆସିଥାଏ ମିଶିକି ଚାଲିବାର। ଯେଉଁମାନେ ବୁଝିପାରନ୍ତି ସମସ୍ତେ କହନ୍ତି ମିଶିକି ଚାଲିବା। କାହାକୁ ପ୍ରସିଦ୍ଧ ନ କର ଯିଏ କେବଳ ସୋସିଆଲ ମିଡିଆରେ ଆଟେନସନ୍ ପାଇବା ପାଇଁ ଶିଖ ଏବଂ ଖ୍ରୀଷ୍ଟିଆନିଟିର ସମସ୍ୟା ବନାଉଛି ଏବଂ ସାଧାରଣ ଲୋକମାନେ ଘୃଣା କରୁଛନ୍ତି। ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ ନାହିଁ, ବାଇକଟ୍ କରିବାର ଦରକାର ବି ନାହିଁ, ସେମାନଙ୍କ ନାମକୁ ବି କୁହ ନାହିଁ। ଆପଣ ନାମ ନ ନେବେ, ସେ ଚାଲିଯିବେ। ଆପଣ ଯେତିକି ବୟକଟ୍ କରିବେ, ସେ ନିଜେ ହୋଇଯିବେ। ଏହା ତ ସେମାନେ ଚାହାନ୍ତି। କେହି ଯଦି ଏକ ଅଜ୍ଞାନୀ ଅଟେ, ତା ଫଲୋଅର ବଢ଼ାଇବା ପାଇଁ ଚାହୁଁଛି, ସେ କିଛି ବି କରୁଛି, ସେ କିଛି ବି ଜାଣୁନାହିଁ, ତ ଆମେ ତାକୁ ଘୃଣା କରିବା ନାହିଁ। ଆମ୍ଭମାନଙ୍କୁ ବୁଝିବାର ଅଛି, ଆପଣଙ୍କ ଚର୍ଚ୍ଚ, ଆମ୍ଭର ଚର୍ଚ୍ଚ, ଏ ମିନିଷ୍ଟ୍ରିଜ ଆଗକୁ ଏ ବଢ଼ି ଚାଲିଛି। ଆପଣଙ୍କୁ ଏହା ଜଣାଅଛି, ଏ ନୂତନ ମିନିଷ୍ଟ୍ରି ନୁହେଁ। ମୁଁ ଆପଣଙ୍କୁ କହୁଛି, ଯାହା ଆଗକୁ ମୁଁ ଆପଣଙ୍କୁ ଜଣାଉଛି, ଆମକୁ ପ୍ରେୟର ଏଫର୍ଟ କରିବାକୁ ହେବ କି ଦୁହେଁ ମିଶିକି କାମ କରନ୍ତୁ, ପଞ୍ଜାବର ଭଲ ପାଇଁ କାମ କରିବା। ଏହି ଚର୍ଚ୍ଚ ଯାହା କାମ କରିଛି ମୋତେ ଜଣାଇବାର ଦରକାର ନାହିଁ। କେତେ ଜଣ ଅଛନ୍ତି ଦେଖନ୍ତୁ ମାତ୍ର ଏହି ହଲ୍ରେ, ଏବଂ ସେହି ହଲ୍ ବି ପରିପୂର୍ଣ୍ଣ ଅଛି। ଏହି ହଲ୍କୁ ଦେଖାଅ ଏବଂ ଓଭରଫ୍ଲୋକୁ ବି ଦେଖାଅ। କେତେ ଜଣ ଚର୍ଚ୍ଚକୁ ଆସି ମଦ୍ୟପାନ ଛାଣି ସାରିଛନ୍ତି? ନିଜ ହାତକୁ ହଲାଅ, ଦୁଇ ହାତକୁ ହଲାଅ। ଏହା ଦେଖ, ଏଠାରେ ଦେଖନ୍ତୁ, ଦୁଇ ହାତକୁ ହଲାଅ, ଦୁଇ ହାତକୁ ହଲାଅ। ଆପଣ ଦେଖୁଛନ୍ତି, ମାତ୍ର ଗୋଟିଏ ସେକ୍ସନରେ ଆପଣଙ୍କୁ ଦେଖାଉଛି ନିଶା ଛାଣିଛନ୍ତି ଯେଉଁମାନେ। ପ୍ରଥମ ଫ୍ରେମକୁ ଦେଖାଅ, ଠିକ ଭାବରେ ଦେଖାଅ, ଦୁଇ ହାତକୁ ହଲାଅ, ଜୋର ଜୋରରେ ହଲାଅ, ତାକି ଆପଣ ଫ୍ରେମରେ ଆସିପାରିବେ। ଆପଣ ଦେଖୁଛନ୍ତି, ଆପଣଙ୍କୁ ଏଣ୍ଡ ମିଳିବ ନାହିଁ। ମୁଁ ତା ହାତ କହୁଅଛି, ଏଠାରେ ତ ନିଶା ଛାଡ଼ିବାର କଥା କହିକି ଲୋକ ହିରୋ ବନି ଯାଆନ୍ତି, କାରଣ ଏହା ଖ୍ରୀଷ୍ଟିଆନିଟି ଅଟେ। ତ ଲୋକମାନେ ଏହାକୁ ଜାଣି ବୁଝିକି ବ୍ୟର୍ଥ ବୋଲି କହନ୍ତି, କାହିଁକି ନା ଯୀଶୁ ଖ୍ରୀଷ୍ଟ କହିଥିଲେ ତୁମକୁ ବି ବ୍ୟର୍ଥ ବୋଲିବେ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଭାରତର କେଉଁଠି ମଧ୍ୟ ଯଦି ଏଭଳି ପରିମାଣରେ ଲୋକ ଏକ ଏନଜିଓ ଅଧୀନରେ ନଶା ଛାଡ଼ିଛନ୍ତି, ତେବେ ମୁଁ ମୋର ନାମ ପରିବର୍ତ୍ତନ କରିଦେବି। କିନ୍ତୁ ଏବେ ମାତ୍ର ଗୋଟିଏ ସେକ୍ସନକୁ ଆପଣ ଦେଖୁଛନ୍ତି। ଦୁଇ ହାତକୁ ପୁଣି ଥରେ ହଲାଅ। ଯେଉଁମାନେ ନଶା ଛାଡ଼ି ଦେଇଛନ୍ତି ଚର୍ଚ୍ଚ ଆସିକି, ଆପଣ ଗୋଟିଏ ସେକ୍ସନକୁ ଦେଖୁଛନ୍ତି, ଚର୍ଚ୍ଚର ଗୋଟିଏ ସେକ୍ସନ। ଗୁରୁଦାସପୁରରେ, ଫିରୋଜପୁରରେ, ହଜାର ବ୍ରାଞ୍ଚେସରେ, ଓଭରଫ୍ଲୋର୍ସରେ ଅନ୍ୟ ଲୋକ ଅଛନ୍ତି। ଯଦି ଆପଣ ଦେଖାଇ ପାରିବେ, ତେବେ ଓଭରଫ୍ଲୋରେ ବି ମଧ୍ୟ ଦେଖାନ୍ତୁ। ଯେଉଁମାନେ ନଶା ଛାଡ଼ି ଦେଇଛନ୍ତି, ସେମାନେ ହାତକୁ ହଲାନ୍ତୁ ଦୁଇ ହାତରେ ଜୋରରେ। ଏଠାରେ ସ୍ତ୍ରୀମାନେ ବସିଛନ୍ତି, ପୁରୁଷମାନଙ୍କ ପକ୍ଷରେ ଆପଣଙ୍କୁ ଲୋକ ମିଳିବେ। ହଁ, ହାତକୁ ହଲା, ଦୁଇ ହାତକୁ ଜୋର ଜୋରରେ। କେତେ ଜଣ ମୋ କଥାକୁ ବୁଝିଛନ୍ତି? ଏହି ଚର୍ଚ୍ଚ ସମାଜକୁ ମଧ୍ୟ ସାହାଯ୍ୟ କରିଛି। ଆପଣ ସମାଜର ଅଂଶ ନୁହଁ କି? ମୁଁ କହୁଛି, କ'ଣ ଆପଣ ସମାଜର ଅଂଶ ନୁହଁ କି? କ'ଣ ଆପଣ ଏହି ଦେଶର ଅଂଶ ନୁହନ୍ତି? ଇତିହାସ କହେ ଚର୍ଚେସ୍ ହେଲ୍ପ ସାହାଯ୍ୟ କରି ଆସୁଛନ୍ତି ଦେଶ ପ୍ରେମୀ ପାଇଁ। ଯାଆନ୍ତୁ, ଇତିହାସ ପଢ଼ନ୍ତୁ। ଯେଉଁମାନେ କହନ୍ତି ଇଂରାଜୀମାନେ ଶାସନ କଲେ, ସେମାନେ ଇତିହାସ ପଢ଼ନ୍ତୁ। ଯେଉଁମାନେ ଦେଶକୁ ଆଜାଦ କରିବାର ଭୂମିକା ନେଇଥିଲେ, ସେମାନେ ମଧ୍ୟ ଚର୍ଚ୍ଚର ମିଶନାରୀ ଥିଲେ। ବହୁତ ଲୋକ ଚର୍ଚ୍ଚର ଲୋକମାନେ ସେମାନେ ଇଂରେଜମାନଙ୍କୁ କହୁଥିଲେ କି ତୁମେ ଯାହା କରୁଛ ତାହା ବାଇବଲର ବିପରୀତ ଅଟେ। ଆମେ ଏହି ଲୋକଙ୍କ ସହିତ ଅଛୁ, ଭାରତ ସାଥିରେ, ଇଣ୍ଡିଆ ସାଥିରେ ଅଛୁ। ମହାତ୍ମା ଗାନ୍ଧୀଙ୍କ ସହିତ ଯେଉଁମାନେ ଯୁଦ୍ଧ ଲଢ଼ିଥିଲେ, ସେମାନେ ବି ହେଉଛନ୍ତି ଖ୍ରୀଷ୍ଟିଆନ ଲୋକ, ଯଦି ଆପଣ ସର୍ଚ୍ଚ କରିବେ।
ଖ୍ରୀଷ୍ଟିଆନ ଆପଣଙ୍କୁ ଦେଶ ବିରୋଧ ଆକ୍ଟିଭିଟିରେ ଆପଣଙ୍କୁ ମିଳିବେ ନାହିଁ। ଆପଣ ସେମାନଙ୍କୁ ସମାଜର ହେଲ୍ପ କରିବାର ଦେଖିବେ, କିଏ ସ୍କୁଲ ଖୋଲିବାର ଦେଖିବେ, କିଏ ହସ୍ପିଟାଲ ଖୋଲିବାର ଦେଖିବେ, କିଏ ଚର୍ଚ୍ଚ ଚଲାଇବାର ଦେଖିବେ, କିଏ ନଶା ମୁକ୍ତ କରାଇବାର ଦେଖିବେ, ରୋଗକୁ ସୁସ୍ଥ କରିବାର ଦେଖିବେ। କଣ ପ୍ରୋବ୍ଲେମ ଅଟେ ଯଦି କେହି ରୋଗ ସୁସ୍ଥ ହୁଏ ତ କଣ ସମାଜର ଭଲ ପାଇଁ ନୁହେଁ? ଯଦି କେହି ନଶା ଛାଡୁଛି, ଯଦି କେହି ସୁସ୍ଥ ହଉଛି, ଯଦି କେହି ମାରପିଟ ଛାଡ଼ି ଦଉଛି, ଯଦି କେହି ପରମେଶ୍ୱରଙ୍କ ରାସ୍ତା ଉପରେ ଚାଲୁଅଛି, ତେବେ ତାହା ପରିବାରରେ ବି ଭଲ ହେଉଛି ଏବଂ ସମାଜର ବି ଭଲ ହେଉଛି। ଆପଣଙ୍କ ମଧ୍ୟରୁ କେତେ ଜଣ ନଶା ଛାଡ଼ି ଦେଇ ସାରିଛନ୍ତି? କଣ ଆପଣଙ୍କର ପରିବାର ଏବେ ଖୁସି ହେବ ନାହିଁ? ଆପଣଙ୍କ ନିଜର ଛୋଟ ଶିଶୁକୁ ଯଦି ଆପଣଙ୍କ ପଡ଼ୋଶୀ ନଶା କରେ, ତେବେ ଆପଣ ତା ସହିତ ତାକୁ ବୁଲିବାକୁ ବି ଦିଅ ନାହିଁ। କିନ୍ତୁ ଆପଣଙ୍କ ପଡ଼ୋଶୀ ଯଦି ଭଲ ଥାଏ ତ କହନ୍ତି, ଯା। ତେବେ ଇମାଜିନ୍ କରନ୍ତୁ, ଆପଣଙ୍କ ଦ୍ୱାରା କେତେ ପଡ଼ୋଶୀ ଆଶିଷିତ ହେବେ, କେତେ ଲୋକ, କେତେ ନଗର ଆପଣଙ୍କ ଦ୍ୱାରା ଆଶିଷିତ ହେବେ। ଯେତେବେଳେ ଗୋଟେ ମଣିଷ ଗବାହି ଦେଇଥାଏ କି ମୁଁ ଚର୍ଚ୍ଚକୁ ଗଲି ଏବଂ ନଶା ଛାଡ଼ିଦେଲି, ତାର ଭିତରେ ଗୋଟିଏ ଆଶା ଜନ୍ମିଥାଏ, ଆଚ୍ଛା, ପରମେଶ୍ୱର ତୁମକୁ ମୁକ୍ତ କରିଦେଲେ। କିଛି ଜଣେ ମଣିଷଙ୍କ ମନରେ ଯଦି ଆଶା ଜନ୍ମେ, ସେଇଟା ମଧ୍ୟ ଭଲ କାମ ନୁହେଁ କି? ଚର୍ଚ୍ଚ ଗୋଟିଏ ବି ଖରାପ କାମ କରୁନାହିଁ, ଗୋଟିଏ ବି ଦେଶ ବିରୋଧରେ କାମ କରୁନାହିଁ, ଗୋଟିଏ ବି ସମାଜ ବିରୋଧୀ କାମ କରୁନାହିଁ। ସେଥିପାଇଁ ଚର୍ଚ୍ଚ ଆଶୀର୍ବାଦିତ ଅଟେ। ସେଥିପାଇଁ ପରମେଶ୍ୱର ଆପଣଙ୍କ ଧ୍ୟାନ ରଖିଯାଏ, ସେଥିପାଇଁ ଉଚ୍ଚରେ ରଖିଯାଏ, ସେଥିପାଇଁ ଆମକୁ ଆଶୀର୍ବାଦ ଦେଇଥାଏ। ହାଲେଲୁୟା। ଯଦି ଏହି ଚର୍ଚ୍ଚରେ କୌଣସି ସୈନିକ ଆସନ୍ତି, ଆମେ ତାଙ୍କୁ ପ୍ରାର୍ଥନା ଲାଇନରେ ପ୍ରଥମେ ଠିଆ କରିଦେଉ। ତ ପୋଲିସ ଅଫିସର ଆସିଥାଏ ତ ତାକୁ ସ୍ପେଶାଲ ଭାବରେ ଠିଆ କରିଥାଉ ପ୍ରେୟର ଲାଇନରେ, କାରଣ ଯେଉଁଠାରେ ଚର୍ଚ୍ଚ ଅଛି ସେଠାରେ ଆଲୋକ ଅଛି। ସେ କହିଥିଲେ, ତୁମେ ଜଗତର ଆଲୋକ, ତୁମେ ଗୋଟିଏ ଦୀପକ ଅଟ। ଯଦି ଆପଣ ମସିରେ ଠିକ ଭାବରେ ଚାଲିବେ ନା, ତୁମେ ଏକ ଜ୍ୟୋତି ଅଟ। ତୁମେ ଯେବେ ମୁହଁ ଖୋଲିବ, ଜୀବନ ଜଳର ସୋତା ବାହାରିବ। ତୁମେ ଯେଉଁ ଜାଗାରେ ପାଦ ରଖିବ, ପରମେଶ୍ୱର ତାକୁ ଆଶୀର୍ବାଦ କରିଦେବ। ଆପଣ ଯେଉଁ ନଗରରେ ରହିବେ, ସେଠାରେ ଆପଣଙ୍କ ଦ୍ୱାରା ଜୀବନ ରହିବ। ଆପଣ ଯେଉଁ ପରିବାରରେ ରହିବେ, ସେହି ପରିବାର ଆପଣଙ୍କ ଦ୍ୱାରା ଆଶୀର୍ବାଦ ହେବ। ଯେଉଁ ବସ୍ଙ୍କ ତଲେ ତୁମେ କାମ କରୁଛ, ସେ ବସ୍ଙ୍କ କାମ ମଧ୍ୟ ତୁମ ଯୋଗୁଁ ବ୍ଲେସ୍ ହୋଇ ରହିବ, କାରଣ ତୁମେ ସେଠାରେ ଅଛ, ତୁମେ ଆଲୋକ ସେଠାରେ ଅଛ। ଶୈତାନର ସେଠାରେ କୌଣସି କାମ ନାହିଁ। ତ ଏହି ସବୁ ଜିନିଷକୁ ବୁଝାନ୍ତୁ। ସେ କହିଲା, ତୁମେ ଜଗତର ଆଲୋକ ଅଟ। ଯଦି ତୁମେ ଜିଜସ୍ କ୍ରାଇଷ୍ଟକୁ ଯେଉଁ ତୁମର ହାର୍ଟରେ ଯଦି ଆପଣ ଇନଭାଇଟ୍ କରିଛ, ଏଥିରେ ଯଦି ଅନ୍ୟ କେହି ରହନ୍ତି ଯାହାକୁ ତୁମେ ବଚନରୁ ଅଲଗା ସ୍ଥାନ ଦେଇ ସାରିଅଛ, ତ ଜିଜସ୍ ସେହି ଚୌକିରେ ବସିପାରିବେ ନାହିଁ। ଯଦି ଏହି ଚୌକିରେ ଅନ୍ୟ କେହି ବସିବ ତ ମୁଁ କେମିତି ବସିବି? ଆସ, ବସନ୍ତୁ, ବସନ୍ତୁ, ବସିକି ଭିଡ଼ିଓ ବନା। ହଁ, ଏବେ ଶୁଣ, ଏବେ ମୋତେ ଏଠାରେ ପ୍ରିଚ୍ କରିବାର ଅଛି। ଶୁଣ ମୋ କଥା। ମୁଁ ନିଜ ମନରେ ନିର୍ଣ୍ଣୟ କରିଛି ଯେ ମୁଁ ବସିକି ଲୋକଙ୍କୁ ଭଲ କଥା ଜଣାଇବି, ଜିଜସ୍ କ୍ରାଇଷ୍ଟଙ୍କ ବିଷୟରେ ଭଲ କଥା, ପ୍ରଭୁଙ୍କ ଯୋଜନା ବିଷୟରେ କହିବି, ତା ଦ୍ୱାରା ଜୀବନ ବଦଳି ପାରିବ। କିନ୍ତୁ ମୁଁ ଏଠାରେ ବସିକି ହିଁ ପ୍ରିଚ୍ କରିବି। ଏହା ହିଁ ରାସ୍ତା ଅଟେ କି ଏଠାରେ ମୁଁ ବସିକି ମୋତେ ପ୍ରୋଟୋକଲ ମାନିବାକୁ ପଡ଼ିବ। ଏବେ ମୁଁ ଏଠାରେ ଆସିବି ତ କେଉଁଠାରେ ବସିବି? ମୁଁ ୱେଟ୍ କରିବି କି ଏହି ଭାଇ ଉଠିଲେ ମୁଁ ବସିବି। ପବିତ୍ର ଆତ୍ମା କେବେ ବି ଫୋର୍ସଫୁଲି କରିନଥାଏ କି ମୁଁ ଏଠାରେ ବସିବି। ଆପଣଙ୍କୁ କେବେ ବି ଏକ କେସ୍ ବି ମିଳିପାରିବ ନାହିଁ 400 କୋଟି ଲୋକଙ୍କ ମଧ୍ୟରୁ କି ଆପଣ ସେ ହଠାତ୍ ଆସିକି ଖେଳ ଆରମ୍ଭ କରିକି କହେ, ମୁଁ ପବିତ୍ର ଆତ୍ମା ଅଟେ। ଚର୍ଚ୍ଚକୁ ଯାଇକି କହିବ, ମୁଁ ତ ପବିତ୍ର ଆତ୍ମା ଅଟେ। ପବିତ୍ର ଆତ୍ମା କେବେ ବି ଆପଣଙ୍କ ଭିତରେ ଫୋର୍ସଫୁଲି ଆସିପାରିବ ନାହିଁ। ଆପଣ ପବିତ୍ର ଆତ୍ମାକୁ ଇନଭାଇଟ୍ କରନ୍ତି ଯେତେବେଳେ ଚର୍ଚ୍ଚକୁ ଆସନ୍ତି, ପ୍ରଭୁ, ମୋର ହୃଦୟରେ ଆସ, ମୁଁ ତୋର ଆତ୍ମା ପାଇବାକୁ ଚାହେଁ। ତ ପବିତ୍ର ଆତ୍ମା କହେ, ମୁଁ ଆସୁଛି। ତ ଯଦି ମୋତେ ଏଠାରେ କାମ କରିବାର ଅଛି, ତ ମୁଁ ଯଦି ଧରିନିଅ ମୁଁ ପରମେଶ୍ୱରର ଆତ୍ମା ଆପଣଙ୍କ ସାଥିରେ କଥା ହେବାକୁ ଚାହେଁ, କିନ୍ତୁ ଏଠାରେ ଏ ମଣିଷ ବସିଅଛି, ମୁଁ ଏହାକୁ ଫୋର୍ସଫୁଲି କରିପାରିବେ ନାହିଁ, କାରଣ ପରମେଶ୍ୱର ଧୋକା ଦେଇନଥାଏ, ସେ ଜେଣ୍ଟଲ ପରମେଶ୍ୱର ଅଟେ। ଯଦି ସେ କହିବ, ତୁମେ ଏଠାରେ ବସନ୍ତୁ ଏବଂ ଉଠିଯାଏ, କହନ୍ତୁ, ହଁ, ଠିକ ଅଛି, ମୁଁ ବସୁଛି। ହଁ, ଏବେ ମୁଁ ଏଠାରେ ବସିକି ଆପଣଙ୍କ ସାଥିରେ କଥା ହେବି। କେତେ ଜଣ ମୋ କଥାକୁ ବୁଝିଛ? ଜିଜସ୍ ସେମ୍ ଏମିତି କରନ୍ତି।
ଆପଣ ପ୍ରେୟର କରନ୍ତି, ପ୍ରଭୁ, ମୋ ଗରିବର ମୋତେ ମୁକ୍ତ କର, ମୁଁ ବହୁତ କଠିନ ଭାବରେ ଅଛି, ମୋତେ ମୁକ୍ତ କର। ଏବଂ ତୁମେ ଡାଲି ଧରିକି ଆସିଛ, ହେ ପ୍ରଭୁ, ମୋ ଭିତରକୁ ଆସିଯା। ଶୁଣ ମୋ କଥା, ଆପଣ ଜିଜସ୍ ଯେବେ ଆପଣ ଡାକିବେ, ତେବେ ଆପଣଙ୍କ ପାଖକୁ ଆସିବ। ଆପଣ କହିବେ, ପ୍ରଭୁ, ମୋର ହୃଦୟରେ ଆସନ୍ତୁ। ଡାଲି ଧରିଛ। ଆପଣଙ୍କୁ ଜଣା ଅଛି, ଜିଜସ୍ କ୍ରାଇଷ୍ଟ ଯାଉଥିଲେ ଏବଂ ଭୋକ ଲାଗିଲା। ଦୂରରେ ଏକ ବୃକ୍ଷ ଦେଖିଲେ। ଜିଜସ୍କୁ ଭୋକ ଲାଗୁଥିଲା, ଗଛ ପାଖକୁ ଗଲେ, କିନ୍ତୁ ସେଥିରେ ଫଳ ନଥିଲା। ଜିଜସ୍ କହିଲେ, ଶୁଖିଯା, ଆଗକୁ କେହି ତୋର ଫଳ ଖାଇବେ ନାହିଁ। ବୃକ୍ଷର ଫଳ ଦେବାର ସମୟ ନଥିଲା, ତ ପୁଣି କାହିଁକି ଶ୍ରାପିତ କଲେ? କାରଣ ବଚନ କହିଥାଏ କି ଜିଜସ୍କୁ ଯଦି ଆପଣ ଧୋକା ଦେଇଥାନ୍ତି, ତୁମେ ଫଳବାନ ହେବ ନାହିଁ। ସେହି ବୃକ୍ଷ ଅଞ୍ଜିର ବୃକ୍ଷ ଥିଲା। ଅଞ୍ଜିର ଗଛରେ ଯେବେ ପତ୍ର ଆସିଥାଏ, ତ ଫଳ ବି ଆସିଥାଏ। ତ ଜିଜସ୍ ଯାଇକି ଦେଖିଲେ, ପତ୍ର ଅଛି ତ ଫଳ ବି ଥିବ। ତ ଜିଜସ୍ ପତ୍ରକୁ ଦେଖି ପାଖକୁ ଗଲେ, କିନ୍ତୁ ଫଳ ନଥିଲା। ଆପଣ ଡାଲି ଧରିକି ବସିଛନ୍ତି, ଜିଜସ୍ ମୋର ହୃଦୟରେ ଆସୁ କହୁଛନ୍ତି କି ନାହିଁ? ଏବଂ ଜିଜସ୍ ଆସିବେ ଏବଂ ଦେଖିବେ କି ଏ କହୁଛି, ଯଦି ଏହାର ହୃଦୟରେ ଯଦି ଖାଲି ଅଛି, ତ ଏଠାରେ ଆସିଯିବେ। ଯୋଉ କିପରି ଶୁଣ, ଯଦି ଏ ପ୍ଲାନ୍ ବନାଇଛି ଆଉ ମିଟିଂ ଶେଷ ହୋଇଯାଉ, ମୋ ଗର୍ଲଫ୍ରେଣ୍ଡ ସେଠାରେ ବସିଅଛି, ମିଟିଂ ଶେଷ ହୋଇଯାଉ, ମୋତେ ଭେଟିବାର ଅଛି। ତ ଜିଜସ୍ ଦେଖିବେ, ଡାଲି ତ ଧରି ଅଛି, ପତ୍ର ତ ଅଛି, କିନ୍ତୁ ଫଳ। ତ ଏହାକୁ ଛାଡ଼ିକି ଅନ୍ୟ ପାଖକୁ ଚାଲିଯିବେ। ସେ କାହିଁକି ଆସୁଥିଲେ ଆପଣଙ୍କ ପାଖକୁ? କାରଣ ତୁମେ କହୁଥିଲ, ପରମେଶ୍ୱର, ମୋର ଲଜ୍ଜିତ ଦୂର କର, ମୋର ଗରିବକୁ ଦୂର କର, ମୋର ରୋଗକୁ ଦୂର କର। ଏବଂ ପ୍ରଭୁ କହନ୍ତି, ମୁଁ ଦୂର କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ତୋର ହୃଦୟ ଖାଲି ନାହିଁ। ଏଠାରେ ନିଶାର ସ୍ଥାନ ଅଛି, ବ୍ୟଭିଚାର ଅଛି, ଖରାପ ମୁଭି ଅଛି, କିନ୍ତୁ ମୁଁ ନାହିଁ। ସାଫ କର ତାକୁ। ଆପଣଙ୍କୁ ତ ଜଣା ଅଛି, ଗେଷ୍ଟ ଆସିଥାଏ ତ ଆମେ ସଫାଇ କରିଥାଉ। ପାଷ୍ଟର ଆସିବାର ଅଛି, ସଫାଇ କରିଥାଉ, କାରଣ ସେ ଆସନ୍ତୁ ଏବଂ ତାକୁ ଭଲ ଲାଗୁ। କିନ୍ତୁ ଜିଜସ୍କୁ ଡାକୁଛୁ ଆମେ, କିନ୍ତୁ ହୃଦୟ ମଇଳା ଅଛି। ସେଥିପାଇଁ ଅଲଗା ଅଲଗା ବସିଛୁ ଗୋଟିଏ ପରିବାରର ଲୋକ, କାରଣ ପରସ୍ପରକୁ ପସନ୍ଦ କରନ୍ତି ନାହିଁ। ହୃଦୟ କଣ ଅଟେ? ହୃଦୟ ତ ଛୋଟ ଅଛି କି ହୃଦୟ ମଇଳା ଅଛି? ହୃଦୟ ଛୋଟ ନୁହେଁ, ସମସ୍ତଙ୍କ ପାପ ଅଟେ। ଏହା ଧୋକା ଦେବା ବାଲା ଅଟେ। ଦୁନିଆରେ ସବୁଠୁ ଅଧିକ ଧୋକା ଦେବା ବାଲା କେଉଁ ବସ୍ତୁ ଅଟେ? ହୃଦୟ। I will follow my heart. ତ ତୁମେ ଧୋକାରେ ଅଛ। ଆପଣ ହୃଦୟର ଫଲୋ କରିବେ ନାହିଁ, ସ୍ପିରିଟ ଫଲୋ କରିବାର ଅଛି, ହାର୍ଟ ଫଲୋ କରିବାର ନାହିଁ। ବଚନ କହିଥାଏ, ହୃଦୟ ସବୁଠାରୁ ଅଧିକ ଧୋକା ଦେବା ବାଲା ବସ୍ତୁ ଅଟେ, ସବୁଠାରୁ ଅଧିକ। ତୁମର ଦୁଶ୍ମନ ଏମିତି ଧୋକା ଦିଅନ୍ତି ନାହିଁ। ସବୁଠାରୁ ଅଧିକ ଧୋକା ଦେବା ବାଲା ହୃଦୟ ଅଟେ। ବସନ୍ତୁ। ଏବେ ଜିଜସ୍ ତୁମ ଭିତରକୁ କାହିଁକି ଆସିବେ? ତାକୁ କଣ ଲାଭ ତୁମ ଭିତରେ ଆସିବାରେ? କାରଣ ତୁମେ ପ୍ରାର୍ଥନା କରୁଅଛ, ପ୍ରଭୁ, ମତେ ବେବି ଦରକାର, ପ୍ରଭୁ, ମୋର ପରିବାରକୁ ବଞ୍ଚାଅ, ପ୍ରଭୁ, ମୋ ଜୀବନରେ କିଛି କର, ମୋର ପରିବାର ପାଇଁ କିଛି କର। ତ ଯଦି ସେ ଦାଖରସ ଘରରେ ରହିନଥାନ୍ତା, ତ ମରିୟମ କାହାକୁ କହିଥାନ୍ତେ? ମରିୟମ କାହାକୁ କହିଥାନ୍ତେ? ତାର ଅର୍ଥ, ଯଦି ଜିଜସ୍କୁ ଆପଣଙ୍କୁ କାମ କରାଇବାର ଅଛି ତାଠାରୁ, ତ ଆପଣଙ୍କୁ ଜିଜସ୍କୁ କଣ କରିବାକୁ ପଡ଼ିବ? କଣ କରିବାକୁ ପଡ଼ିବ? ଇନଭାଇଟ୍ କରିବାକୁ ପଡ଼ିବ। ଇନଭାଇଟ୍ କରିବା ପୂର୍ବରୁ ନିଜର ହୃଦୟକୁ କଣ କରିବା? ସାଫ କରିବାକୁ ପଡ଼ିବ।
ସମସ୍ତେ ଉଚ୍ଚ ସ୍ୱରରେ ହାଲେଲୁୟା କହ। ଉଚ୍ଚ ସ୍ୱରରେ ହାଲେଲୁୟା କହ। ଆପଣ ମୋ କଥା ବୁଝିଛନ୍ତି କି ନାହିଁ? ଆପଣ କହନ୍ତି, ପ୍ରଭୁ ମୋତେ ବଞ୍ଚାଅ ଗରିବ ଲଜ୍ଜିତରୁ। ପ୍ରଭୁ ଆସନ୍ତି ଏବଂ ଦେଖନ୍ତି, ତୋ ଜୀବନରେ ତ ଏତେ ସବୁ ଚାଲିଛି, ମୁଁ କେମିତି ଆସିପାରିବି? ତୋର ଚୌକିରେ ଏମିତି ହିଁ ଦୁଇ ଚାରି ଜଣ ବସିଛନ୍ତି, ମୁଁ କେମିତି ବସିବି? ଏଥିପାଇଁ ପ୍ରଭୁ ବହୁତ ଜୀବନରେ କାମ କରିପାରେ ନାହିଁ। ଆପଣଙ୍କୁ କହିବାକୁ ପଡ଼ିବ କି ପ୍ରଭୁ, ମୋର ଜୀବନରେ ଆସ ଏବଂ ନିଜ କର୍ମରେ ବି କହିବାକୁ ପଡ଼ିବ କି ପ୍ରଭୁ ଦେଖ, ମୁଁ ଏହି ଜିନିଷକୁ ଛାଡୁଛି, ଏହି ପାପ ଜିନିଷକୁ ଛାଡୁଛି, ଏହି ଖରାପ ଜିନିଷକୁ ଛାଡୁଛି, ଏହି ବିରୋଧୀ ଜିନିଷକୁ ଛାଡୁଛି। ଉଚ୍ଚ ସ୍ୱରରେ ହାଲେଲୁୟା କହ। ପୁଣି ହାଲେଲୁୟା କୁହନ୍ତୁ ଜୋରରେ। ଜିଜସକୁ welcome କରିବା ପାଇଁ ପ୍ରସ୍ତୁତ ଅଛ? କିଏ ପ୍ଲାନ୍ କରିଛି କି ମାଠିଆରେ ପାଣି ଭରିଦିଅ ପରିପୂର୍ଣ୍ଣ ପର୍ଯ୍ୟନ୍ତ? କିଏ ପ୍ଲାନ୍ କରିଥିଲା ଏହା? ଉଚ୍ଚ ସ୍ୱରରେ କହ। କାହାର ବୁଦ୍ଧିରେ ବି ଏମିତି କଥା ଥିଲା ନାହିଁ। ସମସ୍ତେ ଏକଥା ଭାବୁଥିଲେ କି ପାଖର ଘରେ ମାଗି ନେବା। ଏଠାରେ କିଏ, ଏଠାରେ ସବୁଠାରୁ ପାଖରେ ଜୁସ୍ ଦୋକାନ କେଉଁଠି ଅଛି? ସବୁଠାରୁ ପାଖରେ ସରବତର କାମ କିଏ କରେ? କେଉଁଠାରେ ମିଳିପାରିବ? ଜିଜସ୍ କହିଲେ, କୁଆଡ଼େ ବି ଯିବାର ଦରକାର ନାହିଁ, ତୁମେ କରିପାରିବ ନାହିଁ, ତୁମେ ଲେଟ୍ ହୋଇଯିବ। ଏଠାରୁ ପାଖକୁ ଗାଁକୁ ଯିବ, 3 ଘଣ୍ଟାରେ ଆସିବ, ପ୍ରସେସନ 3 ଘଣ୍ଟାରେ ଶେଷ ହୋଇଯିବ, ତୁମର ଲଜ୍ଜିତ ଶେଷ ହେବ ନାହିଁ। ସେହି ସମୟରେ ପରମେଶ୍ୱର କହିଥିଲେ, ଏଠାରେ କ'ଣ ରଖିଛ? ମାଠିଆ ବଡ଼ ବଡ଼, କେତେ କେତେ ଲିଟର ପାଣି ଥାଏ, ପାଣି ଭରିଦିଅ, ଏଠାରେ ପରିପୂର୍ଣ୍ଣ ଭାବରେ ଭରିଦିଅ। ଦାଖରସ ବନାଇଦେଲେ, ବେଷ୍ଟ ଦାଖରସ, ତାହା ବେଷ୍ଟ ଜୁସ୍ ଥିଲା, ସବୁଠାରୁ ବେଷ୍ଟ ଅଙ୍ଗୁରର ରସ, ତାହା ମଦ ନଥିଲା। ହାଲେଲୁୟା। ଯଦି ଆପଣ ଜେନୁଇନ୍ ଭାବରେ ଆପଣଙ୍କ ଜୀବନରେ ତାକୁ ଇନଭାଇଟ୍ କରିବେ, ଆପଣ କିଛି ବି ପ୍ଲାନ୍ କରିବେ, ଆପଣ ଲେଟ୍ ହୋଇଯିବେ, ଅସଫଳ ହୋଇଯିବେ। କିନ୍ତୁ ଯଦି ପ୍ରଭୁ ପ୍ଲାନ୍ କରିବ, ଭାଇନା, ମଜା ଆସିଯିବ। ସେ ପ୍ଲାନ୍ କରିବ ତୋ ବିଜନେସ୍ ପାଇଁ, ସେ ପ୍ଲାନ୍ କରିବ, ସେ ଆସିକି ଷ୍ଟ୍ରାଟେଜି ବନାଇବ, ଯୋଜନା ବନାଇବ ତୋ ପିଲାମାନଙ୍କ ପାଇଁ, ତୋର ଜୀବନ ପାଇଁ, ତୋର ସେବକାଇ ପାଇଁ, ତୋର ବିଜନେସ୍ ପାଇଁ, ତୋର ଜବ୍ ପାଇଁ, ତୋର ଜୀବନ ପାଇଁ, ତୋର ସୁସ୍ଥ ପାଇଁ, ତୋର ହେଲ୍ଥ ପାଇଁ ସେ ପ୍ଲାନ୍ କରିବ, ସେ ନିଜେ ପ୍ଲାନ୍ କରିବ। ମୁଁ ଆପଣଙ୍କୁ ଜଣାଉଛି, ଆପଣ ତାକୁ ଡାକିକି ଦେଖନ୍ତୁ, ସେ ଠିଆ ହବ। ସଙ୍କଟ ଦିନରେ ମୋତେ ଡାକ, ମୁଁ ତୋତେ ଉତ୍ତର ଦେବି, ମୁଁ ତୋତେ ବଞ୍ଚାଇକି ତୋର ମହିମାକୁ ବଢ଼ାଇବି, ପରମେଶ୍ୱର କୁହେ। ହାଲେଲୁୟା। ଉଚ୍ଚ ସ୍ୱରରେ କହନ୍ତୁ ହାଲେଲୁୟା। ସଙ୍କଟ ଦିନରେ ମୋତେ ଡାକ କୁହେ, କାହିଁକି ନା ବଡ଼ ବଡ଼ ଲୋକଙ୍କ କ୍ଷତି ହୁଏ ନାହିଁ, ପବ୍ଲିକର ହୋଇଥାଏ ସବୁବେଳେ। ତ ଆପଣଙ୍କୁ ପ୍ରାର୍ଥନା କରିବାକୁ ହେବ କି ପରମେଶ୍ୱର, ନିଜ ଲୋକକୁ ବଞ୍ଚାଅ। ପ୍ରଥମ ରାଜା 1 ଏବଂ 23ରେ ଲେଖା ଅଛି। ମୁଁ ଚାହୁଁଛି ଆପଣମାନେ ଇଂଲିଶରେ ବି ଦେଖନ୍ତୁ। ପ୍ରଥମ ରାଜା 11 ତା 1 ଅଧ୍ୟାୟ ଆମେ ପଢ଼ିବା। But King Solomon loved many strange women. Solomon ରାଜା ପରର କନ୍ୟା ଛଡ଼ା ମୋଆବୀୟ, ଆମ୍ମୋନୀୟ, ଇଦୋମୀୟ, ସୀଦୋନୀୟ ଓ ହିତୀୟ ଅନେକ ବିଦେଶିଆ ସ୍ତ୍ରୀମାନଙ୍କୁ ପ୍ରେମ କଲେ। ପୁଣି ଥରେ ପଢ଼ିବା ଇଂଲିଶରେ। But King Solomon loved many strange women. ଷ୍ଟ୍ରେଞ୍ଜକୁ ଯଦି ଆପଣ ଇବ୍ରାନୀୟ ଭାଷାରେ ପଢ଼ିବେ, ପୁରାନା ଯେଉଁ ଭାଷାରେ ଅରିଜିନାଲ ବାଇବଲ ଲେଖାଯାଇଛି, ସେଠାରେ ଲେଖା ଅଛି adulterous women, strange women, non relative, ଅର୍ଥାତ୍ ଯେଉଁମାନଙ୍କ ସାଥିରେ ମୋର ସମ୍ବନ୍ଧ ନାହିଁ। ମୁଁ ଖ୍ରୀଷ୍ଟିଆନ ଅଟେ ତ ମୁଁ ଖ୍ରୀଷ୍ଟିଆନରେ ହିଁ ମ୍ୟାରେଜ କରିବି, ମୋର ଅନ୍ୟ ସହିତ କିଛି ସମ୍ବନ୍ଧ ନାହିଁ। ବଟ୍ the Bible says, ସେ ଯେବେ ବିବାହ କଲା ତ ବିଦେଶିଆ ଷ୍ଟ୍ରେଞ୍ଜ ନନ୍ ରିଲେଟିଭ ଓମେନ୍ ସାଥିରେ କରିଲା। ସୁଲେମାନଙ୍କ ଉପରେ ଫେଭର ଥିଲା। ବଚନ କହେ କି ସେ କିଛି ବି କାମ କରୁଥିଲା ତ ତାହା ସଫଳ ହେଉଥିଲା। ପୃଥିବୀର ସମସ୍ତ ନଲେଜ ତା ପାଖରେ ଥିଲା। ସୂର୍ଯ୍ୟଠୁ ନେଇକି ପାଣିର ମାଛ ପର୍ଯ୍ୟନ୍ତ ଏବଂ ଘୋଡ଼ାର ବି ନେଇକି ମଧ୍ୟ ସମସ୍ତ ଜିନିଷରେ ତାକୁ ନଲେଜ ଥିଲା। ଯେବେ ଭଲ ନଲେଜ ତା ପାଖରେ ଥିଲା, ସେ ସବୁ ଜିନିଷ ଉପରେ ଭଲ ବ୍ୟାପାର କରୁଥିଲା। ଯେବେ ସେ ସବୁ ଜିନିଷ ଉପରେ ଭଲ ବ୍ୟାପାର କରୁଥିଲା, ଫେଭର ତା ଉପରେ ଆସୁଥିଲା, ବିଜନେସ୍ ବଢିବାକୁ ଲାଗିଲା ଏବଂ ଦୁନିଆର ପ୍ରଥମ ରାଜା ସେ ବନିଲା। ସମସ୍ତ ଜିନିଷରେ ଫେଭର ଥିଲା। 20 ବର୍ଷ ସୁଲେମାନ ପରମେଶ୍ୱରଙ୍କ ଆଜ୍ଞା ଉପରେ ସେ ଚାଲୁଥିଲା, ଯେମିତିକି ତାର ପିତା ଦାଉଦ ଚାଲୁଥିଲେ। କିନ୍ତୁ 20 ବର୍ଷ ତା ଉପରେ ଫେଭର ରହିଲା। ତାହାପରେ ସୋଲୋମନ ପରମେଶ୍ୱରଙ୍କ ପାଖରୁ ହଟିଗଲା, ସ୍ତ୍ରୀମାନଙ୍କୁ ପ୍ରେମ କଲା, ବ୍ୟଭିଚାରରେ ପଡ଼ିଗଲା। ସୋଲୋମନ ବୃଦ୍ଧ ହୁଅନ୍ତେ ଏପରି ଘଟିଲା ଯେ ତାଙ୍କର ପତ୍ନୀମାନେ ବିଦେଶୀୟ ଦେବତାଗଣ ପ୍ରତି ତାଙ୍କ ମନକୁ ବିପଥଗାମୀ କଲେ। ପୁଣି ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ସୁଲେମାନ କଲେ। ଆପଣା ପିତା ଦାଉଦ ପରି ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁଙ୍କ ପଶ୍ଚାତଗାମୀ ନ ହୋଇଲେ। ଏହେତୁ ସଦାପ୍ରଭୁ ସୋଲୋମନଙ୍କ ପ୍ରତି କ୍ରୁଦ୍ଧ ହେଲେ, କାରଣ ତାଙ୍କର ଅନ୍ତଃକରଣ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ଠାରୁ ବିମୁଖ ହେଉଥିଲା। ସଦାପ୍ରଭୁଙ୍କ ତାକୁ ଦୁଇଥର ଦର୍ଶନ ଦେଇଥିଲେ। ଏହେତୁ ସଦାପ୍ରଭୁ ସୋଲୋମନଙ୍କୁ କହିଲେ, ତୁମ ଦ୍ୱାରା ଏହିପରି ହେବାରୁ ଓ ଆମେ ତୁମକୁ ଆପଣାର ଯେଉଁ ନିୟମ ଓ ବିଧି ଆଜ୍ଞା କଲୁ, ତାହା ତୁମ ପାଳନ ନ କରିବାରୁ ଆମେ ନିଶ୍ଚୟ ତୁମଠାରୁ ରାଜ୍ୟ ଚିରି ନେଇ ତୁମ ଦାସକୁ ଦେବା। ପରମେଶ୍ୱର କହିଲା, ମୋର ଫେଭର ଥିଲା, ସେଥିପାଇଁ ତୁ ବଢୁଥିଲୁ, କିନ୍ତୁ ତୁ ବିଦେଶୀୟ ସ୍ତ୍ରୀମାନଙ୍କର ପ୍ରେମରେ ପଡ଼ିଗଲୁ। ଏବେ ତୁ ବିଧିରେ ଚାଲୁ ନାହିଁ। ଏବେ ତୋର ରାଜ୍ୟକୁ ମୁଁ ଚିରି ଦେବି। ଯେବେ ପରମେଶ୍ୱରଙ୍କ ଫେଭର ଆପଣଙ୍କ ଉପରେ ରହିଥାଏ, ଆପଣ ବଢ଼ନ୍ତି। କିନ୍ତୁ ଯେତେବେଳେ ତୁମ ସେଇ ହୃଦୟ ଯାହା ତୁମ ପରମେଶ୍ୱରଙ୍କ ବସାଇ ପ୍ରଭୁଙ୍କ କୃପାରେ ଅନୁଭବ କରିଥିଲା, ଯେବେ ଏହାକୁ ଅନ୍ୟ କାହାକୁ ଦେଇ ଦିଅନ୍ତି, ଆପଣ ହତାଶ ହୁଅନ୍ତି। ପୁଣି ଲକ୍ଷ୍ୟ କମିଟି ତିଆରି କର, ଆପଣ ଲକ୍ଷ୍ୟ ଏଫର୍ଟ କରିନିଅ। ଦୁନିଆର ସବୁଠାରୁ ବଡ଼ ଡିଫେନ୍ସ କିଣିଲେ ବି ଆପଣଙ୍କୁ ହତାଶରୁ କେହି ବି ରୋକି ପାରିବେ ନାହିଁ। ଯଦି ସଦାପ୍ରଭୁ ତୁମକୁ ପତନ କରିବାକୁ ଚାହେଁ, ତେବେ ସାଧାରଣ ଲୋକମାନଙ୍କର ଶକ୍ତି ବି ତୁମମାନଙ୍କୁ ଉଠାଇ ନେଇ ପାରିବ ନାହିଁ। ଏଥି ଉତ୍ତାରେ ସଦାପ୍ରଭୁ ଇଦୋମୀୟ ହଦଦକୁ ସୋଲୋମନଙ୍କର ବିପକ୍ଷ କରି ଉତ୍ପନ୍ନ କଲେ। ସେ ଏଦୋମୀୟ ରାଜବଂଶ ଥିଲେ। ତ ପରମେଶ୍ୱର କହେ, ମୁଁ ଶତ୍ରୁକୁ ଉଠାଇବି ତୁମ ବିରୋଧରେ। ଏକ ଅଭିଯୋଗ ଅଲଗା ଅଟେ। ସମସ୍ତ ମିନିଷ୍ଟ୍ରି ତାକୁ ଫେସ୍ କରନ୍ତି। କିନ୍ତୁ ପରମେଶ୍ୱର କହେ, ମୁଁ ତୁମକୁ ଫାଲତୁ ଶତ୍ରୁ ଦେବି। ତୁମର ରାଜ୍ୟକୁ ଚିରିକି ଅନ୍ୟ କାହାକୁ ମୁଁ ତୁମର ଦେଇଦେବି, କାରଣ ତୁମେ ଷ୍ଟ୍ରେଞ୍ଜ ଓମେନ୍, ନନ୍ ରିଲେଟିଭ, ଆଡଲ୍ଟ୍ରେସ୍ ଓମେନ୍କୁ ତୁ ପ୍ରେମ କଲୁ ଏବଂ ତାଙ୍କ ସାଥିରେ ବିବାହ କଲୁ। ଯଦି ପ୍ରଭୁଙ୍କ ଫେଭର ଆପଣଙ୍କ ଜୀବନରେ ଚାହାନ୍ତି, ତ ଆଜି ହୃଦୟରେ ରଖିନିଅ ଏବଂ ତାକୁ ହୃଦୟରେ ରଖନ୍ତୁ, କାରଣ ଆପଣଙ୍କ ଲାଇଫର ଷ୍ଟୋରି ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ମୁଁ ଆପଣଙ୍କୁ ଜଣାଉଛି, ଆପଣ ନିଜ ପରିବାରରେ ମୂଷା ଏବଂ ଏଲିଆ ପରି ରାସ୍ତା ଦେଖାଇବା ବାଲା ବନିବେ। ଆପଣ ନିଜ ପରିବାରରେ ଯୋସେଫ ବନିବେ, ଯେଉଁମାନେ ତାକୁ ଅନ୍ନ ଦେଇଥିଲେ ଏବଂ ପରିବାର ପାଳନ ପୋଷଣ କରିଥିଲେ। ଆପଣଙ୍କ ମଧ୍ୟରୁ ଲକ୍ଷ ଯୋସେଫ ଅଛନ୍ତି, ଯେଉଁମାନେ ମୋତେ ଶୁଣିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପରିବାରର ଯୋସେଫ ବନିବେ। ଆପଣ ତିଆରି ଅଛନ୍ତି ପରମେଶ୍ୱରଙ୍କ ସହିତ ରହିବା ପାଇଁ, ତା ସାଥିରେ ଚାଲିବା ପାଇଁ,